ଦୀର୍ଘ 22 ବର୍ଷ ହେଲା ଗୌରାଙ୍ଗପଡ଼ା ଗ୍ରାମରେ ଏଇଭଳି
ଦୀପ ଟିକେ ଦୂରେଇକି ରଖନ୍ତୁ। ହାତ ସାଇଡ୍ କରିକି ରଖନ୍ତୁ, ଯେମିତି କୌଣସି ଅସୁବିଧା ନ ହୁଏ। ହାତକୁ ସାଇଡ୍ କରି ରଖନ୍ତୁ। ନିଜ ଦୀପ ଧରି ହାତକୁ ସାଇଡ୍ କରି ରଖନ୍ତୁ। ସମସ୍ତ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ନିଜେ ଗହଳି ନ କରି ଶୃଙ୍ଖଳା ଦରକାର ଚାରି ଚାରି କେମିତି ରହିବେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଭଲଣ୍ଟିୟର ଭାଇମାନେ ଗୋଟେ ଜାଗାରେ କୌଣସି ପ୍ରକାର ମିଳନ କରନ୍ତୁ ନାହିଁ।
ହ୍ୟାଲୋ ହ୍ୟାଲୋ, ମୁଁ ଆପଣମାନଙ୍କର ଲକି। ମୁଁ ଅଛି ଏଇ ଭିତରେ, ଏଇ ଭିତରେ ସମସ୍ତଙ୍କ ଭିତରେ ଗହଳିରେ ମୁଁ ଉପଯୁକ୍ତ ଅଛି। ଭୁଲି ଯାଉଛନ୍ତି କି ମୁଁ କୁଆଡ଼େ ଯାଇଛି, କ'ଣ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି? ନାଇଁ, କୁଆଡ଼େ ଯାଇନି, ଏଇଠି ହିଁ ଅଛି। ଆପଣମାନଙ୍କ ପାଖରେ ହିଁ ସବୁବେଳେ ରହିଥିବି ଏଣ୍ଡ ରହିବି। ଏଠି ମୋ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଥାର୍ଡ଼ ନମ୍ବର, ଯେଉଁ ୟେଲୋ କଲର୍ ବ୍ଲାଉଜ୍ ପିନ୍ଧୁଛନ୍ତି, ସେ ହେଉଛି ମୋ ସାଙ୍ଗ, କ୍ଲାସମେଟ୍ ସାଙ୍ଗ। ଆଜି ତିନି ମାନେ ନାମଯଜ୍ଞର 3 ଦିନରେ ମାନେ ମୋ ସାଙ୍ଗମାନଙ୍କୁ ଆଜି ପୁରା ଭେଟ ହେଲା। ମାନେ ଭଲ ଲାଗିଲା, ଖୁସି ଲାଗିଲା। ମୋ ସ୍କୁଲ ସାଙ୍ଗମାନେ ଏଇଠି ଅଛନ୍ତି, ଉପଯୁକ୍ତ ଅଛନ୍ତି, ମହଜୁଦ ଅଛନ୍ତି। ଏଇଠି ମୋର ଦିଦିମାନେ ବି ଅଛନ୍ତି। ଏଇ ଦୁଇ ଦିଦି, ଦୁଇଟା ଦିଦି ମୋର ଯାଉଛନ୍ତି। ଏ ଦୁଇ ଦିଦି ଯାଉଛନ୍ତି, ତାଙ୍କ ପଛରେ ତାଙ୍କ ଝିଅ ବି ଅଛି। ତ ସେମାନଙ୍କ ବି ଏବେ ଆଳତି ହେଉଛି ଠାକୁରଙ୍କର ପାଇଁ। ଇଏ ହେଉଛି ମୋ ଭାଇନାଙ୍କ ଝିଅ, ମାନେ ଆମ ରମ୍ଭାର ଝିଅ, ଝିଆରୀ ହେବ। ତ ସେମାନେ ତା ସାଥୀ ସାଙ୍ଗମାନଙ୍କ ସହିତ ସେ ବୁଲୁଛି। ତ ଏଠି ସବୁ ଆଳତି ଚାଲିଛି ସନ୍ଧ୍ୟା ଟାଇମ୍ରେ। ମୁଁ ଆଜି ଆଳତି କରିନି। ମୋ ସାନ ଭାଉଜ, ଭାଉଜଙ୍କ ଝିଅ, ତ ସିଏ ଆମ ଗୁଡ଼ିଆ ରାନୀ, ସିଏ ଆଳତି କରୁଛନ୍ତି, କରୁଛି। ସମସ୍ତେ ଆଳତିରେ ବ୍ୟସ୍ତ ଅଛନ୍ତି। ମୁଁ ତ ବସିକି ବାସ୍ ଭିଡ଼ିଓ ହିଁ ଚଲେଇଛି, ଭିଡ଼ିଓ ବନାଉଛି। ତ ଭଲ ଲାଗୁଛି, ଖୁସି ଲାଗୁଛି। ଗାଁରେ ଗୋଟେ ମାନେ ପ୍ରତିଷ୍ଠା ହେଉଛି ନାମଯଜ୍ଞର ମଧ୍ୟ। ଆମ ଝିଆରୀ, ଆମ ଭାଉଜ ଯାଉଛନ୍ତି ସେଠି। ତ ଆମେ ଏନ୍ଜୟ କରୁଛୁ ଏଠି ବସିକି ଦେଖିକି।
ଜଗନ୍ନାଥ ରାମେଶ୍ୱର ରାସ୍ତାରେ ଯେଉଁମାନେ
ଆମ ଗାଁରେ ତିନୋଟି ଚଉରା ଅଛି। ତିନୋଟି ଚଉରାରେ ରାମ, ଲକ୍ଷ୍ମଣ, ସୀତାଙ୍କର ସେଇ ଗୋଟେ ଫଟୋର କରୁଛନ୍ତି, ଆଉ ଦ୍ରୌପଦୀ ହରଣ ବି ସେଇଟା ବି ଚାଲିଛି, ଆଉ କଂସ ଆଉ କୃଷ୍ଣଙ୍କର ବି ସେଇଟା ବି ଚାଲିଛି। ମାନେ ତିନି ଚଉରାରେ ତିନୋଟି ମାନେ ଫଟୋରେ ବନେଇକି ତାଙ୍କେ ରହିଛନ୍ତି। ଦେଖିବା ସମୟରେ ମୋ ସାଙ୍ଗମାନେ ଭେଟିଗଲେ। ମୋ ପାଖରେ ଯେଉଁ କ୍ଲୋଜ୍ରେ ଲାଗିକି ହେଇଛନ୍ତି, ମୁଁ ହେଉଛି ମୋର କ୍ଲୋଜ୍ ସାଙ୍ଗ। ଆମେ ଗାଁର ଆମ ସ୍କୁଲ ସାଙ୍ଗ ହେଉଛୁ ପାଞ୍ଚ ଜଣ। ପାଞ୍ଚ ଜଣ, ଇଏ ଗୋଟେ, ତାପରେ ଦେଖେଇଲି ସେତେବେଳେ ଭିଡ଼ିଓ ଗଲା ନା, ସିଏ ଗୋଟେ। ତ ଆମେ ପାଞ୍ଚ ଜଣ ଏମିତି ଥିଲୁ। ତ ବି ଦେଖା ଖୁସି ଲାଗିଲା। ତାପରେ ମୋ ବଡ଼ ଭାଉଜ, ସାନ ଭାଉଜ, ତାପରେ ମୋ ମାଉସୀଙ୍କ ବୋଉ ମାନେ ଭାଉଜ, ତ ଆମେ ନଣନ୍ଦ ମାନେ ତିନି ଭାଉଜ ଗୋଟେ ନଣନ୍ଦ ମିଶିକି ମାନେ ଏନ୍ଜୟ କରିଲୁ। ଛୁଆମାନଙ୍କୁ ସବୁ ଘରେ ରଖିଦେଲୁ। ଗାଁ ସାରା ଆମେ ବୁଲିଲୁ। ବୁଲାବୁଲି କରିକି ଏନ୍ଜୟ କରିକି ପୁଣି ପ୍ରସାଦ ଖାଇକି ସାରିକି ଆମେ ଆସିଲୁ।
ବହୁତ ଦିନ ପରେ ଦେଖା ହେଲା ଆମ ସାଙ୍ଗକୁ ଆଜି। ମିତା ଦେଖିଲି, ମିତା ସହିତ ବି ଫଟୋ ଉଠେଇଲି ହେଲା କରିକି। ହଁ, ଫଟୋ ଉଠେଇବା କଥା।
ହଁ, ମୁଁ କହିବି ମୋର ସ୍କୁଲରୁ ମାନେ ଗାଁର ସ୍କୁଲ ପର୍ଯ୍ୟନ୍ତ କେମିତି ଲାଇଫ୍ ଥିଲା। ତ ଆମେ ପାଞ୍ଚ ଜଣ ସାଙ୍ଗ ଥିଲୁ। ଆ ନାଁ ହେଉଛି ନର୍ମଦା, ଆଉ ଜଣଙ୍କର ଯେଉଁ ଫଟୋ ଉଠାଇଥିଲା ସେ ହେଉଛି ମିତା, ଆଉ ଜଣେ ହେଉଛି ଶକୁନ୍ତଳା, ଯିଏକି ମୋ ମାଉସୀର ବୋଉ ବି ହେଇଛି, ମୋ ମାଉସୀଙ୍କ ପୁଅକୁ ବାହା ହେଇଛି। ଆଉ ଜଣେ ମୋ ମକର ସାଗରିକା, ଆଉ ମୁଁ। ଆମେ ହେଉଛୁ ପାଞ୍ଚ ଜଣ ସାଙ୍ଗ। ତ ପାଞ୍ଚ ଜଣ ସାଙ୍ଗ ଭିତରୁ ଇଏ ପ୍ରଥମେ ମ୍ୟାରେଜ୍ କଲା। ଇଏ ନାଇନ୍ଥ କ୍ଲାସ୍ ପଢ଼ିକି ରହିଗଲା। ତାପରେ 10th ପର୍ଯ୍ୟନ୍ତ ଆମେ ଆଉ ବାକି ଚାରି ଜଣ ଆମେ ସମସ୍ତେ ପଢ଼ୁଥିଲୁ। ତାପରେ କଲେଜ ପଢ଼ିଲୁ। କଲେଜ ପଢ଼ିଲା ପରେ ଆମ ମକରର ମୋର ଆମର ଅଲଗା କଲେଜ ହେଇଗଲା। ଏମାନଙ୍କର ଆଉ ତିନି ଜଣ ସେମାନେ ଅଲଗା ରମ୍ଭା କଲେଜରେ ପାଠ ପଢ଼ିଲେ। ତ ଆମେ ଖଲିକୋଟ କଲେଜରେ, RCM college କଲେଜରେ ପାଠ ପଢ଼ୁଥିଲୁ। ତାପରେ ଆମେ ଦୁଇ ମକରଙ୍କର ଆମର ଦୋସ୍ତ ଥିଲା। ଏମାନଙ୍କ ସହିତ ବି ସାଙ୍ଗସାଥି ଅଛି। ମାନେ ଯାହା ବି ଆମେ ତାହାର କ'ଣ ହେଲେ ବି ଆମ ଘରେ, ଆମ ଘରେ ବି କ'ଣ ହେଲେ ତାଙ୍କ ଘରେ, ଆମେ ଏମିତି ଏମିତି ଏତେ କ୍ଲୋଜ୍ ଥିଲୁ ଯେ ଗେଟ୍ ଟୁଗେଦର୍ ମାନେ ରହିପାରୁନଥିଲୁ। ଯାହା ସ୍କୁଲ ଛୁଟି ଦିନ ହିଁ ଆମେ ବାସ୍ ଯିଏ ଯାହା ଘରେ ଟିକେ ରହୁଥିଲୁ। ସେତିକିରେ ମଧ୍ୟ ଇଭିନିଂ ଟାଇମ୍ରେ ବି ଗୋଟେ ଦେଖା ହେଇଯାଉଥିଲା ଆମର। ମୋର କଲେଜ ସରିଲା ପରେ ମୁଁ ଭୁବନେଶ୍ୱର ଯାଇକି ପ୍ରିପାରେସନ୍ କରିବା ପାଇଁକି ଭୁବନେଶ୍ୱରରେ ରହି ପାଠ ପଢ଼ିଲି। ତ ଧୀରେ ଧୀରେ ମାନେ ଡିଷ୍ଟାନ୍ସ ହେଇଗଲା ସାଙ୍ଗମାନଙ୍କ ଠାରୁ। ସବୁ ତ ସ୍ମୃତି ଭୁଲି ହୁଏନା ବି, ସାଙ୍ଗମାନଙ୍କୁ ଭୁଲି ହୁଏନା, ଛୋଟ ପିଲାର ଗଛ ଦୁଃଖ। ତ ଏବେ ଦେଖା ହୋଇଲା, ଫଟୋ ବି ଉଠେଇଦେଲୁ। ତ ଆମ ଭାଉଜମାନଙ୍କ ସହିତ ବି ସେଠି ଆମେ ଫଟୋ ଉଠେଇଲୁ। ତ ସାଙ୍ଗମାନେ ଭାଉଜମାନଙ୍କ ସହିତ ମୁଁ ଆମେ ବି ଏଠି କିଛି ଏନ୍ଜୟ କଲୁ, ସେଠି ଫଟୋ ବି ଉଠେଇଲୁ, ସାଙ୍ଗ ସହିତ ଉଠେଇଲି, ଫଟୋ ଉଠେଇଲି। ତ ଏମିତି ହିଁ ଆମ ଲାଇଫ୍ ଚାଲିଗଲା। ବସ୍ ଏତିକି ହିଁ। ବାସ୍, ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। Bye bye, Tata.